ଓ ମିଡ଼ିଆରୁ ଉତ୍ତମ କୁମାର ଦାସ। ଆଜିର ମୁଖ୍ୟ ପ୍ରସଙ୍ଗ ଅନ୍ତୋଦୟ ଆବାସକୁ ନେଇ ଯେଉଁ ଆଜି ଡିକ୍ଲେୟାର କରିଛନ୍ତି ସର୍ବ ଓଡ଼ିଶା ତରଫରୁ, ମନ୍ କି ବାତ୍ରେ ପ୍ରାଇମ୍ ମିନିଷ୍ଟର ମୋଦି ବି ଆଜି ଦିନ 11ଟାରୁ ଉଦ୍ଘାଟନ କରିଥିବା ଆମର ପ୍ରୋଗ୍ରାମଟିକୁ ସାରା ଓଡ଼ିଶା ଆଜି ପାଳୁଛି। ପ୍ରତ୍ୟେକ ପଞ୍ଚାୟତରେ ଆଜି ଏହି କାର୍ଯ୍ୟକ୍ରମ କରାଯାଇଛି, ମନ୍ କି ବାତ୍ ସହିତ ଅନ୍ତୋଦୟ ଆବାସର। ତାର କିଛି ଭିଜୁଆଲ୍ ଆଜି ଦେଖିବା। ଏଠି ଇନାଗୁରେସନ୍ର ଶୁଭ ମୁହୂର୍ତ୍ତ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇନାଗୁରେସନ୍ କରିଛନ୍ତି ଅନ୍ତୋଦୟ ଆବାସକୁ। ଆଜି କଳାହାଣ୍ଡିଠାରେ ଏହି ଅନ୍ତୋଦୟ ଆବାସ ଆଜି ଉଦ୍ଘାଟନ ହେଇଛି ହଜାର ହଜାର ଲୋକଙ୍କ ଗହଣରେ। ସେ ଜାଗାରେ, ଏ ଜାଗାରେ ହଜାର ହଜାର ଲୋକ ସହିତ ପ୍ରତ୍ୟେକ ପଞ୍ଚାୟତ ଅଫିସରେ ଆଜି ଦେଖିବା ହିତାଧିକାରୀ କେମିତି ବେନିଫିଟ୍ ପାଉଛନ୍ତି। ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନେଇ ଚାଲିଛି, କିଛି ଦୃଶ୍ୟ ଦେଖିବାକୁ ଚାହୁଁଛି। ସମସ୍ତ ଯୋଗ୍ୟ ହିତାଧିକାରୀକୁ ବାଛି ଆଜି ଆମ ବ୍ଲକ ବିଞ୍ଝାରପୁର ବ୍ଲକରେ ଏକତ୍ରିତ କରାଯାଇଛି, ଯାହାକି ପ୍ରଥମ ପର୍ଯ୍ୟାୟରେ ଅନ୍ତୋଦୟ ଆବାସର ବଣ୍ଟନ ହେବ। ଏଠାରେ ଉପସ୍ଥିତ ଅଛନ୍ତି ବ୍ଲକ ଅଧିକାରୀ, ବିଡ଼ିଓ ମହୋଦୟ, ଚେୟାରମ୍ୟାନ୍ ମହୋଦୟା, ସମସ୍ତ ସରପଞ୍ଚ ମାନେ ଉପସ୍ଥିତ ଅଛନ୍ତି। ଏଠାରେ ଦେଖୁଥିବେ କୋଉଭଳି ସବୁ ଆମର ବିଞ୍ଝାରପୁର ପଞ୍ଚାୟତ ନିର୍ବାଚନ ମଣ୍ଡଳୀରୁ ସମସ୍ତ ହିତାଧିକାରୀ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ଯାହାର ଅନ୍ତୋଦୟ ଲିଷ୍ଟରେ ଇନକ୍ୱାରି ସରିଛି ଆଉ ଯୋଗ୍ୟ ବିବେଚିତ ହେଇଛନ୍ତି, ସେମାନଙ୍କୁ ଏଠାରେ ଉପସ୍ଥିତ କରାଯାଇଛି। ଆଉ ଏଠାରେ ପାଣିର ବ୍ୟବସ୍ଥା ଅଛି, ଖାଇବାର ବ୍ୟବସ୍ଥା ବି ପଛପଟରେ ଅଛି ସମସ୍ତଙ୍କ ପାଇଁ। ଧନ୍ୟବାଦ ବ୍ଲକ ପ୍ରଶାସନ, ଏହିପରି ଏକ କାର୍ଯ୍ୟକ୍ରମ।